ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି, ବହୁତ ଖାସ୍ ରହିବା ପାଇଁ ଯାଉଅଛି। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ତ ତେବେ ଆପଣ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକି ନା ନ୍ୟାୟର ଦେବତା, ସମସ୍ତ କର୍ମର ଫଳର ଦାତା ଶନିଦେବ, ଯିଏକି ଆଗରୁ ବକ୍ରି ଥିଲେ, ଏବେ ବା ଏଇ 15 ନଭେମ୍ବର ଠାରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। 15 ନଭେମ୍ବରକୁ ଶନିଦେବ ବକ୍ରି ଅବସ୍ଥାରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଶନିଦେବଙ୍କର ମାର୍ଗୀ ହେବା ଏହା ଆମର ରାଶିଚକ୍ର ଉପରେ ବହୁତ ବେଶୀ ପ୍ରଭାବ ପକାଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଶନିଙ୍କର ମାର୍ଗୀ ଚଳନ ଆପଣଙ୍କର ଜୀବନ ଉପରେ କ'ଣ ସବୁ ପ୍ରଭାବ ପକାଇବା ପାଇଁ ଯାଉଅଛି, ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଏହା ସହିତ ଶନିଙ୍କର ଯେଉଁ ମାର୍ଗୀ ଚଳନ ଏହା ଆପଣଙ୍କ ପାଇଁ ଶୁଭ ରହିବ ନା ଅଶୁଭ ରହିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଆଲୋଚନା କରିବା। ଏହା ସହିତ ମଧ୍ୟ ଜାଣିବା ଯେ ଆପଣଙ୍କ ରାଶିରେ ଶନିଦେବ କେଉଁ ଭାବରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଏହା ସହିତ ଶନିଦେବଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ରାଶିରେ ବା ଆପଣଙ୍କର କୁଣ୍ଡଳୀରେ କେଉଁ କେଉଁ ଭାବ ଉପରେ ପଡ଼ିବା ପାଇଁ ଯାଉଅଛି। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏବେ ତ ଜାଣିସାରିଥିବେ ଯେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣମାନଙ୍କୁ କହି ରଖୁଛୁ ଯେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏହି ସମ୍ପର୍କରେ ବିସ୍ତାର ରୂପରେ ଜାଣିବା ପାଇଁ। ତାହା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହା ସହିତ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ଶନିଦେବ, ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ, ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ ମଧ୍ୟ କରୁଥିଲେ, ଆମର ଏହି ଚ୍ୟାନେଲଟିକୁ ଆପଣ ଅବଶ୍ୟ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଆଜିର ଏହି ରାଶିଫଳର ଭିଡ଼ିଓ ବା ଆଜିର ଏହି ଭିଡ଼ିଓ ଆପଣଙ୍କର ଜନ୍ମ ରାଶି ଏବଂ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ରାଶିଚକ୍ରର ଷଷ୍ଠ ରାଶିଟି ହେଉଛି ବା ଷଷ୍ଠ ରାଶି କୁହାଯାଏ କନ୍ୟା ରାଶିକୁ। ଏହା ସହିତ ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଷଷ୍ଠ ଭାବଟି ଆପଣଙ୍କର ହୋଇଥାଏ ରୋଗର ଭାବ, ଏହା ସହିତ ଋଣ ଏବଂ ଆପଣଙ୍କର ଶତ୍ରୁଙ୍କର ଭାବ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ମାର୍ଗୀ ହେବା ପାଇଁ ଯାଉଛନ୍ତି, ତ ସିଏ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ଏବେ ମୁକ୍ତି ପ୍ରଦାନ କରାଇବା ପାଇଁ ଯାଉଛନ୍ତି। ଆପଣ ଯଦି ପୂର୍ବରୁ କାହାଠାରୁ କରଜ କରିଥିଲେ ବା ଋଣ କରିଥିଲେ, ତେବେ ଆପଣଙ୍କୁ ସେଥିରୁ ଏବେ ମୁକ୍ତି ମିଳିଯିବ, କାହିଁକି ନା ପୂର୍ବରୁ ଶନିଦେବ ବକ୍ରି ଅବସ୍ଥାରେ ରହିଥିଲେ, ତ ଆପଣ ନିଶ୍ଚିନ୍ତ ଭାବରେ କରଜର ମାୟାଜାଲରେ ଫସି ଯାଇଥିବେ। ଆଉ ଲମ୍ବା ସମୟ ଧରି ଯଦି ଆପଣଙ୍କର କୌଣସି ବି ରୋଗ ଭଲ ହୋଇପାରୁନଥିଲା ଏବଂ ଆପଣ ସେହି ରୋଗ ପାଇଁ ଚିନ୍ତିତ ରହୁଥିଲେ, ତେବେ ସେହି ରୋଗରୁ ଏବେ ଆପଣ ମୁକ୍ତି ପାଇବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, 15 ନଭେମ୍ବର ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଏବେ ସୁଧାର ଦେଖାଦେବ। ତ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ତାହା ଛୋଟ କରଜ ହେଉ କିମ୍ବା ବଡ଼ କରଜ ହେଉ, ଆପଣ ଯଦି କରଜର ପଇସାକୁ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, 15 ନଭେମ୍ବରକୁ ଯେତେବେଳେ ଶନିଦେବ ମାର୍ଗୀ ହେବେ, ତେବେ ସେହି ସମୟରେ ଆପଣ ଆପଣଙ୍କର ଯେଉଁ ଋଣ କରଜ ରହିଥାଏ, ସେହି କରଜକୁ ଆପଣ ଶୁଝିବାରେ ସକ୍ଷମ ହୋଇପାରନ୍ତି କିମ୍ବା ଆପଣଙ୍କୁ କରଜ ଶୁଝିବାରେ କୌଣସି ନା କୌଣସି ରାସ୍ତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହୋଇଯିବ। ଏହାଛଡ଼ା ଯଦି ଆପଣଙ୍କର କୌଣସି ଶତ୍ରୁ ଅଛନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ବନ୍ଧୁଗଣ, କହି ରଖୁଛୁ ଯେ ଆପଣଙ୍କର 15 ନଭେମ୍ବର ପରେ ସେହି ଶତ୍ରୁମାନଙ୍କର ବିନାଶ ହେବ। ଏହା ସହିତ ଆପଣଙ୍କର ଶତ୍ରୁମାନେ କେହି ବି ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଏବଂ ଷଷ୍ଠ ଭାବଟି କୋର୍ଟ କଚେରୀର ଭାବ ମଧ୍ୟ ହୋଇଥାଏ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୋର୍ଟ କଚେରୀରେ କିଛି ବି ମାମଲା ଚାଲୁଥିଲା, ତାହେଲେ ଆପଣଙ୍କର ସେହି ମାମଲା 15 ନଭେମ୍ବର ପରେ ଆପଣଙ୍କ ସପକ୍ଷରେ ଯାଇପାରେ। ଆପଣଙ୍କୁ ମଧ୍ୟ କୋର୍ଟ କଚେରୀରୁ ମୁକ୍ତି ମିଳିଯାଇପାରେ। ଯେଉଁମାନଙ୍କର ଗୋଡ଼ ବିନ୍ଧା ଭଳି ସମସ୍ୟା ସବୁ ଲାଗି ରହିଥିଲା, ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁ ଲାଗି ରହିଥିଲା, ଦାନ୍ତଜନିତ କିଛି ସମସ୍ୟା ଥିଲା କିମ୍ବା ପାକସ୍ଥଳୀରେ କିଛି ସମସ୍ୟା ରହିଥିଲା, ତ 15 ନଭେମ୍ବରକୁ ଯେତେବେଳେ ଶନିଦେବ ମାର୍ଗୀ ହେବେ, ତେବେ ସେହି ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ମୋଟାମୋଟି ରୂପରେ ଦେଖିବାକୁ ଗଲେ 15 ନଭେମ୍ବର ପରେ ଆପଣଙ୍କୁ ରୋଗ, ଋଣ, କରଜ, କୋର୍ଟ କଚେରୀ ଜନିତ ମାମଲାରୁ ଆପଣଙ୍କୁ ମୁକ୍ତି ମିଳିଯାଇପାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କଥା ହେବା ଶନିଙ୍କର ଦୃଷ୍ଟି ସମ୍ପର୍କରେ। ମାର୍ଗୀ ହେବା ପରେ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ରହିଅଛି, ଆପଣଙ୍କର ଦ୍ୱାଦଶ ଭାବ ଉପରେ ପଡ଼ୁଅଛି ଏବଂ ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଅଛି। ଅଷ୍ଟମ ଭାବକୁ ଶନିଦେବ ଦେଖିବାର ମାନେ ଏହା ଅଟେ କି ଆପଣ କୌଣସି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି, କୌଣସି କ୍ଷେତ୍ରରେ ମଧ୍ୟ ଆପଣ ଡିପ୍ ନଲେଜ ଗେନ୍ କରିପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି କିମ୍ବା ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏହି ଶନିଙ୍କର ମାର୍ଗୀ ବହୁତ ଭଲ ଅଟେ। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଉଛନ୍ତି କିମ୍ବା ତନ୍ତ୍ରମନ୍ତ୍ରର ସାଧନା ଯେଉଁମାନେ କରୁଛନ୍ତି, ତେବେ 15 ନଭେମ୍ବର ପରର ସମୟ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ଆପଣ ଗାଡ଼ି ମୋଟର ଚଲାଚଲି କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ତ ଫ୍ରେଣ୍ଡସ୍, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ପଡ଼ୁଅଛି। ଦ୍ୱାଦଶ ଭାବ ଫରେନ୍ର ଭାବ ହୋଇଥାଏ। ଏପରି ମଧ୍ୟ ଜଣାଯାଉଛି ଯେ 15 ନଭେମ୍ବର ପରେ ଆପଣ କୌଣସି ପ୍ରକାରର ଲଙ୍ଗ୍ ଟ୍ରାଭେଲ୍ସ କରିପାରନ୍ତି। ଏଥିସହିତ ଏହି ସମୟରେ ଆପଣଙ୍କୁ ବିଦେଶ ଯିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ ଏବଂ ଏଥିସହିତ ଆପଣଙ୍କର ଏହି ସମୟରେ ଆଧ୍ୟାତ୍ମିକ ଯାତ୍ରା ହୋଇପାରେ ଏବଂ ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି କିମ୍ବା ଆପଣ କୌଣସି ଏପରି ସ୍ଥାନକୁ ଏହି ସମୟରେ ଯାଇପାରନ୍ତି ଯେଉଁ ସ୍ଥାନରେ ଆପଣଙ୍କର ମନକୁ ଶାନ୍ତି ପ୍ରାପ୍ତି ହେଉଥିବ। ଏମିତି ଜାଗାକୁ ଆପଣ ଯାଇପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ସେମାନଙ୍କୁ ସେମାନଙ୍କର କାର୍ଯ୍ୟରେ ବହୁତ ଅଧିକ ଉନ୍ନତି ଦେଖିବା ପାଇଁ ମିଳିବ। ଇନପୁଟ୍ ଏବଂ ଏକ୍ସପୁଟ୍ କାମରେ ଆପଣଙ୍କୁ ବହୁତ ଅଧିକ ସଫଳତା ଦେଖିବା ପାଇଁ ପ୍ରାପ୍ତି ହେବ। ଏଥିସହିତ କୌଣସି MNC କମ୍ପାନୀରେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରେ ଏବଂ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ଆଉ ଯଦି ଆପଣ ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଏହି ସମୟରେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଯେଉଁ ବ୍ୟକ୍ତିବିଶେଷମାନେ ଚାକିରିର ଅପେକ୍ଷାରେ ରହିଥିଲେ, ତେବେ ସେମାନଙ୍କୁ ଏହି ସମୟରେ ବିଦେଶରେ କୌଣସି ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ସେମାନଙ୍କୁ କୌଣସି MNC କମ୍ପାନୀରେ ମଧ୍ୟ ଏହି ସମୟରେ ଚାକିରି ପ୍ରାପ୍ତି ହୋଇପାରେ। ଏବଂ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଅଛି, ଯାହାକି ତୃତୀୟ ଭାବଟି ଆପଣଙ୍କର ସର୍ଟ ଟ୍ରାଭେଲର ଭାବ ହୋଇଥାଏ। 15 ନଭେମ୍ବର ପରେ ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଧାଁ ଦୌଡ଼ ଅଧିକ କରିପାରନ୍ତି। ଆପଣଙ୍କୁ ମଧ୍ୟ ଟିକିଏ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ। ଏହା ସହିତ ଆପଣଙ୍କର ତୃତୀୟ ଭାବଟି ମଧ୍ୟ ସାହସ ଏବଂ ପରାକ୍ରମର ଭାବ ହୋଇଥାଏ। ତେଣୁ ଏହି କାରଣରୁ ଆପଣ ଆପଣଙ୍କର ସମସ୍ତ କାମ କାର୍ଯ୍ୟକୁ ସାହସ ଏବଂ ପରାକ୍ରମର ସହିତ କରିପାରିବେ। ଏହା ସହିତ ଯଦି ଆପଣଙ୍କର ବହୁତ ଲମ୍ବା ସମୟ ଧରି କୌଣସି ବି କାର୍ଯ୍ୟ ହୋଇପାରୁନଥିଲା, ପେଣ୍ଡିଂ ହୋଇ ପଡ଼ି ରହିଥିଲା, ଆପଣଙ୍କର ସେହି କାମ ଏବେ ଧୀରେ ଧୀରେ ଚାଲୁ ହେବା ପାଇଁ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ସମ୍ପର୍କରେ, ଯାହାଦ୍ୱାରା ଯଦି ଆପଣଙ୍କର ରାଶି ଉପରେ କିଛି ବି ଶନିଙ୍କର ଖରାପ ପ୍ରଭାବ ପଡ଼େ, ତାହା ଆପଣ ଏହି ଉପାୟକୁ କରି ଦୂର କରିପାରିବେ। ସବୁଠାରୁ ପ୍ରଥମେ ତ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ ଏବଂ 108 ଥର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ବୁଧବାର ଦିନ ଆପଣ ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ଶନିଦେବଙ୍କୁ ସୋରିଷ ତେଲର ଦୀପ ଆପଣ ଅର୍ପଣ କରନ୍ତୁ। ଏହା ସହିତ ପ୍ରଭୁ ଶ୍ରୀ ଗଣେଶଙ୍କର ଆପଣ ଆରାଧନା କରନ୍ତୁ ଏବଂ ଏଥିସହିତ ଆପଣ ପ୍ରତ୍ୟେକ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚୟ ରୂପରେ ଶୁଭଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ମାର୍ଗୀ ହେବା ବିଷୟରେ। ତ ବନ୍ଧୁଗଣ, ଆପଣମାନଙ୍କର ଯଦି ଏହି କନ୍ୟା ରାଶି ହୋଇଥାଏ, ତାହେଲେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣଙ୍କର କନ୍ୟା ରାଶି ହୋଇ ବି ନଥାଏ, ତାହେଲେ ଆପଣମାନଙ୍କ ପାଇଁ ଶନି ମାର୍ଗୀ କ'ଣ ଫଳ ନେଇ ଆସୁଛି ତାହା ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ଆପଣଙ୍କର ରାଶି ପାଇଁ ମଧ୍ୟ ଭିଡ଼ିଓ ଆସୁଛି। ତ ଏଥିସହିତ ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର ମଧ୍ୟ କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।